କେବଳ ନା ହିଁ କାଫି, ସିଟି ତାଳି ମାଡ଼ରେ ପୁରା ଷ୍ଟାଡିୟମ କେମିତି କମ୍ପିଥିଲା। ୟାର ଭିତରେ ଆଉ ଏକ ଚର୍ଚ୍ଚାର ବିଷୟକୁ ଆସିଛନ୍ତି ପୂର୍ବତନ ସିଏମ୍ ଏମ୍.କେ. ଷ୍ଟାଲିନଙ୍କୁ ସାକ୍ଷାତ କରିଛନ୍ତି। ଷ୍ଟାଲିନ ମଧ୍ୟ ତାଙ୍କୁ ପୁରା ଅତି ଖୁସିର ସହିତ ବାସଭବନକୁ ପାଛୋଟି ନେଇଥିଲେ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଯେହେତୁ ଆପଣ ଜାଣିଛନ୍ତି, 6 ଦଶନ୍ଧିର ପୁରୁଣା ପରମ୍ପରାକୁ ହଟାଇ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଜୟ ଏବଂ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଏଥିସହିତ ତାମିଲନାଡୁରେ ଆରମ୍ଭ ହୋଇଯାଇଛି ବିଜୟ ରାଜ ଏବଂ ଥାଲାପତିଙ୍କର ଓଥ୍ ସେରିମନିରେ ସାମିଲ ହୋଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଦଳର 5 ନବନିର୍ବାଚିତ ବିଧାୟକ। ଏବଂ ୟା ପରେ ଆସୁ ଆସୁ ଆକ୍ସନ ମୋଡକୁ ଆସିଥିଲେ ବିଜୟ। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରାଯିବ ସେ ଦିଗରେ ତତ୍ପର ଥିଲେ। ଏବଂ ଅନ୍ୟପଟେ ଦେଖିବା କି ଆଜିର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ, କାହିଁକିନା ଆପଣ ଦେଖୁଛନ୍ତି ଷ୍ଟାଲିନ ଏବଂ ବିଜୟଙ୍କର ସାକ୍ଷାତ। ଏ ଦୃଶ୍ୟ ମଧ୍ୟ ବେଶ ଆମେ କହିପାରିବା ଚର୍ଚ୍ଚିତ ଏବଂ ଷ୍ଟାଲିନଙ୍କ ପୁଅ ଉଦୟନିଧି ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ନିଜେ ଯାଉଛନ୍ତି ବିଜୟ, ମୁଖ୍ୟମନ୍ତ୍ରୀ ହେବା ପରେ ବିରୋଧୀ ଦଳ ନେତା ତଥା ପୂର୍ବତନ ସିଏମ୍କୁ ସାକ୍ଷାତ କରୁଛନ୍ତି ଏବଂ ନିଜେ ଯାଉଛନ୍ତି ଏବଂ ସେଠି ଷ୍ଟାଲିନ ମଧ୍ୟ ଖୁସିର ସହିତ ବିଜୟଙ୍କୁ ପାଛୋଟି ନେଉଛନ୍ତି, ଉତ୍ତର ଦେଇ ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ଆକୁ କୁହାଯାଏ ଡାଉନ୍ ଟୁ ଆର୍ଥ ବୋଲି। ବିଜୟଙ୍କର ଏଭଳି ପ୍ରଥମରୁ ଏଭଳି କାର୍ଯ୍ୟକୁ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୟଦ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ସୟଦ, ଏ ଦୃଶ୍ୟ ଆମେ କହିପାରିବା ଇଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟତା ବୋଲି କୁହାଯାଏ, କାହିଁକିନା ଆମେ ଦେଖୁଛୁ ଯେଉଁଭଳି ଭାବରେ ବିଜୟ ଆସୁ ଆସୁ ଆକ୍ସନ ମୋଡରେ ଅଛନ୍ତି, ଯାହା ପ୍ରତିଶ୍ରୁତି ଦେଉଛନ୍ତି ପୂରଣ କରୁଛନ୍ତି ଏବଂ ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଷ୍ଟାଲିନଙ୍କୁ ସାକ୍ଷାତ କରିବା, ଷ୍ଟାଲିନ ତାଙ୍କୁ କୋଉଠି ଆଦରର ସହିତ ପୁରା କେମିତି ଉତ୍ତର ଦେଇ ସ୍ୱାଗତ କରିବେ, ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ସୟଦ ଭାରତୀୟ ଗଣତନ୍ତ୍ର ପାଇଁକି।
ନିଶ୍ଚିତ ଭାବେ ସ୍ୱାଗତିକ, ଆମେ କହିପାରିବା କି ଯେଉଁଭଳି ଭାବରେ ଦେଖନ୍ତୁ ଗୋଟିଏ ଫ୍ରେମରେ ଅଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଉ ଏ ଯୋଉ ସାକ୍ଷାତକାର କହିପାରିବା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ହେଇଥାଇପାରେ, କିନ୍ତୁ ଗୋଟା ଯୋଉ ରାଜନୈତିକ ଦୃଷ୍ଟିକୋଣରେ କହିବାକୁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଦେଖନ୍ତୁ ଯେତେବେଳେ ଶପଥ ସମାରୋହ ହେଇଥିଲା, ତା ପରେ ପରେ ଉଭୟ ପଟୁ ଯୋଉ ଗୋଟେ ବୟାନବାଜି ମଧ୍ୟ ହେଇଥିଲା, ଯେତେବେଳେ କି ଯୋଉ ବିଜୟ ଅଛନ୍ତି ସିଏ ଅଭିଯୋଗ ଆଣିଥିଲେ କି ଯୋଉ ପୂର୍ବ ସରକାର ସମୟରେ ରାଜକୋଷ ଖାଲି ହେଇଯାଇଛି, ରାଜକୋଷରେ ଏତିକି ଅର୍ଥ ନାହିଁ, ଲୋକଙ୍କୁ ଦେବା ପାଇଁ ସେତିକି ଅର୍ଥ ନାହିଁ ବୋଲିକି ବିଜୟ ଗୋଟେ ବଡ ଅଭିଯୋଗ ଆଣିଥିଲେ। ତାର ସାଙ୍ଗେ ସାଙ୍ଗେ ତାର କାଉଣ୍ଟର କରିଥିଲେ ଷ୍ଟାଲିନ। ଷ୍ଟାଲିନ କହିଥିଲେ କି ସେମିତି କିଛି ଋଣ ଏତେ ବି ବଢି ଯାଇନି ଯାହାକି ଦେଇହେବ ଅନ୍ୟମାନଙ୍କୁ, ଋଣ ତାର ସୀମା ଭିତରେ ରହିଛି, ଆଉ ଯଦି ଯିଏ ଯଦି ଚାହିଁବ ଲୋକଙ୍କୁ କିଛି ଦେବା ପାଇଁ ତାହେଲେ ତାମିଲନାଡୁରେ ଯୋଉ ରାଜକୋଷରେ ସେତିକି ଅର୍ଥ ଅଛି ଯାହାକି ଦେଇହେବ ଲୋକମାନଙ୍କୁ। ତ କୋଉଠି ନା କୋଉଠି ପ୍ରଥମ ଦିନରୁ ଲାଗୁଥିଲା ଯେମିତି କି ଉଭୟ ପଟୁ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ର ଯୋଉ ଧାରା ଚାଲିବ। ଆଜି କିନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ କି ବିଜୟ ପହଞ୍ଚିଲେ, ବିଜୟଙ୍କୁ ବାସଭବନକୁ ଯାଇକି ସାକ୍ଷାତ କରିଛନ୍ତି, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି, ଷ୍ଟାଲିନକୁ ଭେଟିଛନ୍ତି, ଫୁଲତୋଡ଼ା ଦଉଛନ୍ତି ଆଉ ତାଙ୍କୁ ଉତ୍ତରାୟ ଦେଇକି ସ୍ୱାଗତ କରୁଛନ୍ତି ଷ୍ଟାଲିନ। ଗୋଟେ କହିପାରିବା ରାଜନୀତିରେ ଗୋଟେ ଭଲ ଦୃଶ୍ୟ, ଗୋଟେ ଭଲ କହିପାରିବା ମେସେଜ, ଗୋଟେ ବାର୍ତ୍ତା। ରାଜନୀତି ନିଶ୍ଚିତ ତାର ବାଟ ରହିବ, ପ୍ରଶାସନ ତା ବାଟ ରହିବ, ଯୋଉ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିବ। ନିଶ୍ଚିତ ଭାବେ ଯେତେବେଳେ ବିଜୟଙ୍କ ସରକାର ହେବ, ତାର ପୂର୍ବ ସରକାରଙ୍କ ନେଇକି ଯୋଉ ଭୁଲଭାଲ ଥିବ କି ଅଭିଯୋଗ ପ୍ରତି ଅଭିଯୋଗ ଆସିବ, କିନ୍ତୁ ତା ଭିତରେ ପୁଣି ଦେଖିବାକୁ ମିଳିବ କି ଏଇ ଯୋଉ ଫାଇଟଟା, ଏଇ ଫାଇଟଟା କେବଳ ଗୋଟେ ପଲିଟିକାଲ ସ୍ତରରେ ରହିବ, କିନ୍ତୁ ଯଦି କହିବା ଏଇଟା ବ୍ୟକ୍ତିଗତ ସ୍ତରକୁ ଯିବ ନାହିଁ। ତାର ଗୋଟେ ବାର୍ତ୍ତା କହିପାରିବା। ଗୋଟେ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିଛି ବିଜୟଙ୍କ ଉପରେ, କାହିଁକି ନା ଯୋଉ 60 ବର୍ଷ ହେଲା ଡିଏମକେ ଏଆଇଏଡିଏମକେ ଶାସନ ଥିଲା, ସେ ଧାରାକୁ ଭାଙ୍ଗିକି ବିଜୟ ବର୍ତ୍ତମାନ ସେଠାରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଟିଭିକେର ବର୍ତ୍ତମାନ ନୂଆ ସରକାର ଅଛି, ତାହା ପୁଣି ନା ଡିଏମକେ ନା ଏଆଇଡିଏମକେ ର କାହାରି ତା ସହଯୋଗରେ ବିନା ହେଇଛି। କଂଗ୍ରେସ, ବାମ ଦଳ ଆଉ କିଛି ଅନ୍ୟ ଦଳର ସମର୍ଥନରେ ଟିଭିକେ ସରକାର ହେଇଛି। ଆଉ ଷ୍ଟାଲିନ ମଧ୍ୟ ଆଗରୁ କ୍ଲିୟର କରିଦେଇଛନ୍ତି କି ସେ 6 ମାସ ପର୍ଯ୍ୟନ୍ତ ବିଜୟଙ୍କୁ କିଛି ଡିଷ୍ଟର୍ବ କରିବେ ନାହିଁ। ତ ଏଇ ଯୋଉ 6 ମାସ ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସହିତ କହିପାରିବା କି ବୁଧବାର ଆଉ ଗୋଟେ ବଡ ପରୀକ୍ଷା ଅଛି ଯୋଉ ବିଜୟଙ୍କ ପାଇଁ, ଯେତେବେଳେ କି ସେ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ। ନମ୍ବର ସ୍ଥିତିକୁ ଦେଖିଲେ ବର୍ତ୍ତମାନ ସୁଦ୍ଧା ବିଜୟଙ୍କ ସରକାର ତିଷ୍ଠି ରହିବା ଏକ ପ୍ରକାର ସୁନିଶ୍ଚିତ, କାହିଁକି ବିଜୟଙ୍କ ପାଖରେ 119ରୁ 120 ବିଧାୟକ ଥିବା ନେଇ କୁହାଯାଉଛି। ଯାହା ଯେତେବେଳେ ବୁଧବାର ଯେତେବେଳେ ଫ୍ଲୋର ଟେଷ୍ଟ ହବ, ଜଣା ପଡିବ ବିଜୟଙ୍କ ପାଖରେ ପ୍ରକୃତରେ କେତେ ଜଣ ବିଧାୟକଙ୍କ ସମର୍ଥନ ରହିଛି। ତା ପୂର୍ବରୁ କହିପାରିବା
ଯେତେବେଳେ ବିଜୟଙ୍କର ଶପଥ ଗ୍ରହଣ ସହିତ ତାମିଲନାଡୁବାସୀଙ୍କୁ ପ୍ରଥମ ଥର ପାଇଁ ଜଣେ ଅଣଦ୍ରାବିଡ଼ ସିଏମ୍ ମିଳିଛି ଏବଂ ଆସୁ ଆସୁ ଏକଦମ ଆକ୍ସନ ମୋଡରେ ବଡ଼ ଆକ୍ସନ ନେଇଛନ୍ତି ବିଜୟ ଶପଥ ମଞ୍ଚରୁ। ତା ସହିତ ନିଜ ମୋବାଇଲରେ ମଧ୍ୟ ଗୋଟେ ଆମେ ଦେଖୁଥିଲୁ ଜନତାଙ୍କ ସହିତ ଭିଡିଓ ମଧ୍ୟ ନିଜେ ମଧ୍ୟ କରିଛନ୍ତି। ତାପରେ ଦେଖୁଛୁ।
ଯୋଉ ନିଜେ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ବିଜୟ ଷ୍ଟାଲିନଙ୍କ ଘରକୁ ଆସିବା ଏବଂ ତାଙ୍କୁ କେମିତି ତାଙ୍କର ଯୋଉ ବ୍ୟବହାର କଥା କୁହନ୍ତୁ ଏବଂ କିଭଳି ଶାଳୀନତା, ଜଣେ ପୋଖତ ରାଜନେତା ଭାବରେ ଆମେ କହିପାରିବା ପରିଚୟ ଦେଇଛନ୍ତି କି ବିଜୟ?
ବିଜୟ ରାଜନୀତିରେ ନଥିଲେ ସତ, କିନ୍ତୁ କହିପାରିବ ଯେ ତାଙ୍କର ଯୋଉ ହିଷ୍ଟ୍ରି ଆମେ ଦେଖିବା, ବିଜୟ ରାଜନୀତି ସହିତ ପ୍ରତ୍ୟକ୍ଷ ଭାବେ ଜଡିତ ନାହାନ୍ତି, କିନ୍ତୁ ପରୋକ୍ଷ ଭାବେ ସେଠି କହିବା ତାମିଲ ଯୋଉ ଅଛନ୍ତି, ଖାସ କରି ଯୋଉ ଆକ୍ଟର ଆକ୍ଟ୍ରେସ ମାନେ ଅଛନ୍ତି, ଖାସ କରି ଅଭିନେତା ମାନେ ଅଛନ୍ତି, ବଡ ବଡ ସୁପରଷ୍ଟାର ଅଛନ୍ତି, କୋଉଠି ନା କୋଉଠି ସେ ରାଜନୀତି ସହିତ ଜଡିତ ଥାନ୍ତି। କିନ୍ତୁ ଯୋଉ ପ୍ରତ୍ୟକ୍ଷ ଭାବେ ବିଜୟ ପଲିଟିକ୍ସରେ ନଥିଲେ। ଆଉ ରୋଚକ କଥା ହଉଛି କି କୁହାଯାଉଛି, ଚର୍ଚ୍ଚା ହଉଛି କି ତାଙ୍କୁ ବହୁତ ପୂର୍ବରୁ ରାହୁଲ ଗାନ୍ଧୀ ଥରେ ତାଙ୍କୁ ଡାକିଥିଲେ କି ଯୋଉ କଂଗ୍ରେସର ଯୁବ ମୋର୍ଚ୍ଚା ସମ୍ଭାଳିବା ପାଇଁ, କିନ୍ତୁ ସେତେବେଳେ ବିଜୟ ରାଜି ହୋଇନଥିଲେ। କିନ୍ତୁ ଏବେ ବିଜୟ 2000 ଯୋଉ 2 ବର୍ଷ ପୂର୍ବରୁ ଗୋଟେ ଦଳ ଗଠନ କରୁଛନ୍ତି, ସେ ଦଳ ପୁଣି ପ୍ରଥମ ନିର୍ବାଚନରେ ହିଁ ବହୁତ ଭଲ ନମ୍ବର ଆଣୁଛି, ତାଙ୍କ ପ୍ରଥମ ଥରରେ ହିଁ ସେ ସରକାର ଗଠନ କରିବାରେ ସଫଳ ହଉଛନ୍ତି। ତ ବର୍ତ୍ତମାନ ତାଙ୍କ ପାଖରେ ବହୁତ ଚ୍ୟାଲେଞ୍ଜ ଅଛି, ଆଉ ଇଏ ଚ୍ୟାଲେଞ୍ଜ ତାଙ୍କ ପାଇଁ ବିରୋଧୀ ମାନେ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି, କାହିଁକିନା ବିରୋଧୀଙ୍କ ପାଖରେ ବହୁତ ବଡ ନମ୍ବର ଅଛି। ଆପଣ ଡିଏମକେ କୁହନ୍ତୁ କି ଏଆଇଡିଏମକେ କୁହନ୍ତୁ, ସେମାନେ ହୁଏତ ପରସ୍ପରର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, କିନ୍ତୁ ଯେତେବେଳେ ସେମାନେ ଉଭୟ ବିରୋଧୀ ଆସନରେ ବସିବେ ଆଉ
ଏହାକୁ ହିଁ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି। ଯେତେବେଳେ ଆମେ ଦେଖୁଛୁ ଜଣେ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ବିରୋଧୀ ଦଳ ନେତାଙ୍କ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଏବଂ କେମିତି ପୁରା କୋଳେଇ ନେଉଛନ୍ତି ନିଜେ ମଧ୍ୟ ଷ୍ଟାଲିନ ଏବଂ ତାଙ୍କୁ ଉତ୍ତର ଦେଇ ସ୍ୱାଗତ କରୁଛନ୍ତି, ଦୃଶ୍ୟ ମଧ୍ୟ ତାମିଲନାଡୁ କାହିଁକି ପୁରା ସାରା ଦେଶରେ ମଧ୍ୟ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଧନ୍ୟବାଦ ସୟଦ।